ମସ୍କୋରେ ଅନ୍ତର୍ଜାତୀୟ ପୁସ୍ତକ ମେଳା 2025 ଉଦଯାପିତ ହୋଇଥିବା ବେଳେ ଏଥିରେ ଭାରତ ପାଭିଲିୟନ ପାଠକମାନଙ୍କର ଦୃଷ୍ଟି ଆକର୍ଷଣ କରିଛି। ସେପ୍ଟେମ୍ବର 3ରୁ 7 ପର୍ଯ୍ୟନ୍ତ ୫ ଦିନ ଧରି ଏହି ପୁସ୍ତକ ମେଳା ଚାଲିଥିଲା। ଶିକ୍ଷା ମନ୍ତ୍ରଣାଳୟର ନ୍ୟାସନାଲ ବୁକ୍ ଟ୍ରଷ୍ଟ NBT ଓ ରୁଷ ସରକାରଙ୍କ ମିଳିତ ଉଦ୍ୟମରେ ଆୟୋଜିତ ଏହି ପୁସ୍ତକ ମେଳାରେ ପଢ଼ନ୍ତୁ ଏବଂ ଭାରତକୁ ଜାଣନ୍ତୁ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ପୁସ୍ତକ ମେଳାର ଭାରତ ପାଭିଲିୟନରେ ଓଡ଼ିଶା ସମେତ ଭାରତର ବିଶିଷ୍ଟ ଲେଖକ, ସାହିତ୍ୟିକ ଓ ପ୍ରକାଶକମାନେ ମଧ୍ୟ ଯୋଗ ଦେଇଥିଲେ। ସମ୍ମାନିତ ବ୍ୟକ୍ତିମାନେ ବୁକ୍ ଷ୍ଟଲ୍ ପରିଦର୍ଶନ କରିବା ସହ ପୁସ୍ତକର ବିଶେଷତ୍ୱ ଉପରେ ଚର୍ଚ୍ଚା ଆଲୋଚନା କରିଥିଲେ। ଶିଶୁ ସାହିତ୍ୟ, ଡିଜିଟାଲ ପ୍ରକାଶନ, ଯୋଗ, ସିନେମା, ପୌରାଣିକ କାହାଣୀ ଏବଂ ଖାଦ୍ୟପେୟକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ହୋଇଥିଲା। କବିତା ପାଠ, ଚଳଚ୍ଚିତ୍ର ପ୍ରଦର୍ଶନ, ଓଡ଼ିଶୀ ନୃତ୍ୟ ଏବଂ ରାଜସ୍ଥାନୀ ଲୋକସଙ୍ଗୀତ ସମେତ ଚମତ୍କାର ସାଂସ୍କୃତିକ ପ୍ରଦର୍ଶନ ଏଠାରେ ଦେଖିବାକୁ ମିଳିଥିଲା। ଭାରତର ମହାନ ଚିନ୍ତାନାୟକଙ୍କ ଉପରେ ରଚିତ 22ଟି ପୁସ୍ତକର ରୁଷୀୟ ଅନୁବାଦ ବେଶ୍ ପ୍ରଶଂସିତ ମଧ୍ୟ ହୋଇଛି।